ଆମେ ଦୁହେଁ ଜଣେ ଜଣଙ୍କ ବିନା ଅପୂର୍ଣ୍ଣ।
ମା, ଯଦି ଏହା ସତ୍ୟ, ତେବେ ଆପଣ ପ୍ରଭୁଙ୍କଠୁ ଦୂରରେ ରହିପାରିବେନି। ଆପଣ ମୋ ପିଠିରେ ବିରାଜମାନ ହୁଅନ୍ତୁ ମା। ମୁଁ କ୍ଷଣିକ ଭିତରେ ଆପଣଙ୍କୁ ବିଷ୍ଣୁ ଲୋକ ନେଇଯିବି। ହୁଏତ ସେଥିପାଇଁ ମୋତେ ପ୍ରାଣଦଣ୍ଡ ମିଳୁ ପଛେ।
ତୁ ଖା, ତୁ ମୋର ମିତ୍ର, ଖା।
ବାବା, ମୁଁ ଆପଣଙ୍କ ପାଇଁ ମାଂସାହାରର ପ୍ରବନ୍ଧ କରିଦେବି, ହେଲେ ଏବେ କିଛି ତ ଖାଇନିଅନ୍ତୁ।
ଥୁ ଥୁ ଥୁ। ଏତେ ଶାକାହାରୀ ଭୋଜନ ଦେଲୁ, ଏଥିରେ ପୁଷ୍ଟିକର ତ ଦୂରର କଥା, ଲବଣ ଟିକେ ବି ନାହିଁ। ତୁ ଏ ଦେଖ, ମୋ ଶ୍ୱାନ ବି ତୋର ଭୋଜନ ଖାଉନି। ୟାକୁ ନେଇଯା ଏଠୁ, ଯା, ନେଇକି ଯା ଏଠୁ।
ଭୋଜନ ସ୍ୱାଦହୀନ କରିଥିଲି, ଏତେ ବଡ଼ ଭୁଲ କେମିତି ହେଇଗଲା ମୋର? ଇଏ ତ ଏକଦମ ଠିକ ଅଛି। ବାବା ମତେ ଏତେ ଘୃଣା କାହିଁକି କରୁଛନ୍ତି? ତାଙ୍କୁ ପ୍ରସନ୍ନ କରିବା ପାଇଁ ଆଉ କଣ କରିବି ମୁଁ?
ବିନତା ମାତାଙ୍କ ସମସ୍ୟା ତ ଅଧିକ ଗମ୍ଭୀର ହେଇଗଲା ପ୍ରଭୁ। ନିଜ ବୁଦ୍ଧି ବିବେକ ଭୁଲି ଏ ବାବାଙ୍କର କେତେ ସେବା କରୁଛନ୍ତି ସେ, ହେଲେ ଇଏ ତ ତାଙ୍କୁ ପ୍ରତାଡ଼ିତ କରି ଚାଲିଛନ୍ତି। ଆଉ ଏବେ ୟାଙ୍କ କାରଣରୁ କଦ୍ରୁ ମାତା ବିନତା ମାତାଙ୍କୁ ଦଣ୍ଡ ଦେବେ। ମୁଁ ତ ଏକଥା ବୁଝିପାରୁନାହିଁ, ବିନତା ମାତା ଏହା ସହୁଛନ୍ତି କାହିଁକି? ସେ ତାଙ୍କର କେତେ ସହାୟତା କଲେ, ହେଲେ ସିଏ ତ କୃତଜ୍ଞ ବି ନୁହନ୍ତି।
ସେ କୃତଜ୍ଞ ନୁହନ୍ତି, ଏହାର ଅର୍ଥ ତ ଏହା ନୁହେଁ ଯେ କାହାରିକୁ ମଧ୍ୟ ତାଙ୍କର ସହାୟତା ନ କରିବା ଆବଶ୍ୟକ। ଦେବୀ ବିନତା ନିଜ ପୁତ୍ରଙ୍କୁ ପରୋପକାରର ସଂସ୍କାର ଦେଉଛନ୍ତି, ତେବେ ସେହି ସଂସ୍କାରର ମାର୍ଗରେ ତାଙ୍କୁ ସ୍ୱୟଂ ବି ତ ଚାଲିବାକୁ ପଡ଼ିବ ନା? ଧର୍ମର ପାଳନ ନିଜର ସୁବିଧା ଅନୁସାରେ କରାଯାଇ ପାରିବ ନାହିଁ ଶେଷ।
ଧର୍ମର ନିୟମ ସମସ୍ତଙ୍କ ପାଇଁ ସମାନ ହେଇଥାଏ ଗରୁଡ଼। ଯଦି ସ୍ୱୟଂ ଭଗବାନ ସେ ନିୟମକୁ ପାଳନ କରିବେନି, ତେବେ ସଂସାରଠାରୁ ତାର ପାଳନର ଆଶା କିପରି କରିପାରିବେ?
ପ୍ରଭୁ ବି ଏଇ କଥା କହିଥିଲେ ମା।
କାରଣ ସେ ଜାଣିଛନ୍ତି ଯେ ଏହା ହିଁ ନିୟମ। ବିନା ପୁରୁଷାର୍ଥରେ ଲକ୍ଷ୍ମୀ କାହାକୁ ବି ପ୍ରାପ୍ତ ହୁଅନ୍ତିନି।
ପରନ୍ତୁ ମା, ସ୍ୱୟଂ ଲକ୍ଷ୍ମୀପତି ନାରାୟଣଙ୍କୁ ବି ନୁହେଁ।
ସମସ୍ତଙ୍କୁ ଲାଗେ ଯେ ମୁଁ ନାରାୟଣଙ୍କର ପଦସେବା କରୁଛି, ତାଙ୍କର ସେବା କରୁଛି।
ହେଲେ ଏକଥା କେହି ଜାଣିନାହାନ୍ତି ଯେ ସର୍ବଦା ମୋତେ ତାଙ୍କ ସହିତ ରଖିବା ପାଇଁ ସେ କେତେ ପୁରୁଷାର୍ଥ କରୁଛନ୍ତି। ଆଉ ଏବେ ବି ତାଙ୍କୁ ତାହା ହିଁ କରିବାକୁ ହେବ।
ସେ ଚେଷ୍ଟା କରୁଛନ୍ତି ମା। ସମୁଦ୍ର ମନ୍ଥନର ଘୋଷଣା କରିସାରିଛନ୍ତି ପ୍ରଭୁ। ଦେବତାଙ୍କୁ ଦାନବଙ୍କ ସହ ସନ୍ଧି କରିବା ପାଇଁ ଆଦେଶ ବି ଦେଇସାରିଛନ୍ତି। ଏବେ ବାସ୍ ଭୟ କେବଳ ଏଇ କଥାକୁ ଯେ କାଳେ ଏଥିରେ ଅଧିକ ବିଳମ୍ବ ନ ହେଇଯାଉ।
ସତ୍ୟ କହୁଛ ତୁମେ ଦୁହେଁ?
ହଁ ମା, ଆମେ ନିଜ ଆଖିରେ ଦେଖିଛୁ। ଗରୁଡ଼ର ପରରେ ତିଆରି ଆସନରେ ବସିଥିଲା ସେ।
ମା, ବୁଢ଼ା ତ ସତରେ ବହୁତ ଦୁର୍ବଳ ଆଉ ଦୁର୍ଗନ୍ଧରେ ଏକଦମ ଭରପୁର। ହେଲେ ମାତା ବିନତାଙ୍କୁ ସେ ଅନେକ କଥା କହୁଥିଲା।
ବିମାତା ବି ବଡ଼ ବିଚିତ୍ର, ସବୁ କିଛି ଚୁପଚାପ ସହି ଯାଉଥିଲେ। ହଁ।
ଏମିତି କୋଉ ଅତିଥି ସେ ଯାହାଙ୍କ ପାଇଁ ବିନତା ମୋ ଠାରୁ ଆଜ୍ଞା ବି ନେଲାନି ଆଉ ସତ୍ୟ ବି ଲୁଚେଇଲା?
କ୍ଷୀର ସାଗରର ମନ୍ଥନ ଏହା କିପରି ସମ୍ଭବ ମହର୍ଷି?
ଏତେ ବଡ଼ ବିଶାଳ ସାଗରକୁ ମନ୍ଥିବା ପାଇଁ ମନ୍ଥୁନି କୋଉଠୁ ଆସିବ? ଆଉ ଏମିତି ଡୋର କୋଉଠୁ ମିଳିବ ଯାହାକି ସେ ମନ୍ଥୁନୀକୁ ବାନ୍ଧି ପାରିବ?
ଏ ପ୍ରଶ୍ନର ଉତ୍ତର ତ ଆମ ପାଖରେ ବି ନାହିଁ। ଏବେ ପ୍ରଭୁ ବିଷ୍ଣୁ କେବଳ ଏତିକି ଆଦେଶ ଦେଲେ ଯେ ଆମେ ସମସ୍ତେ ମିଶି ଏଠି ସନ୍ଧି ବାର୍ତ୍ତା କରିବା। ଆପଣ ସମସ୍ତ ଅସୁର ଆଉ ଆମେ ଦେବତା ମିଶି ଅନ୍ୟ ପ୍ରଜାତିଙ୍କୁ ଏକାଠି କରିବା।
ଥରେ ଆମେ ସମସ୍ତେ ଯୋଡ଼ି ହେଇଗଲେ ତାପରେ ପୁଣି କାହାକୁ କୋଉ କାର୍ଯ୍ୟ କରିବାକୁ ହେବ ତାହା ସ୍ୱୟଂ ପ୍ରଭୁ କହିବେ।
ଯେବେ ଆମକୁ ଏକଥା ଜ୍ଞାତ ନାହିଁ ଯେ ଆପଣଙ୍କ ଯୋଜନା ପୁଣି କିପରି ହେବ, ପୁଣି ଏଥିପାଇଁ ଆମେ ସହମତି କିପରି ଦେଇଦେବୁ? ମହାରାଜ ବଳି, ଯଦି ଆପଣଙ୍କ ଇଚ୍ଛା ଥାଏ ତେବେ ମୁଁ ମୋ ତପସ୍ୟାରେ ସ୍ୱର୍ଗର ବୈଭବ ପୁନଃ ପ୍ରକଟ କରିପାରିବି। ହେଲେ ଏଥିପାଇଁ ଦେବତାଙ୍କ ସହିତ କୌଣସି ସନ୍ଧି କରିବା ଆବଶ୍ୟକତା ନାହିଁ।
କ୍ଷୀର ସାଗର ଅତ୍ୟନ୍ତ ଗଭୀର ଗୁରୁଦେବ। ହେଲେ ଆମ ଅତିଥିମାନଙ୍କର ଭାବଭଙ୍ଗୀ ଜଣାଉଛି ଯେ ଏପର୍ଯ୍ୟନ୍ତ ଯାହା କୁହାଯାଇଛି ତାଠୁ ଅନେକ ଗଭୀର ତାଙ୍କର ଏଠାକୁ ଆସିବାର ଉଦ୍ଦେଶ୍ୟ। ମତେ ଏମିତି କାହିଁକି ଲାଗୁଛି ଯେ କେବଳ ବହୁମୂଲ୍ୟ ରତ୍ନ, ଐଶ୍ୱର୍ଯ୍ୟ, ଅପ୍ସରା ଆଉ ଶ୍ରୀଲକ୍ଷ୍ମୀ ସାଗରରୁ ବାହାରକୁ ଆସିବେନି, ଆହୁରି କିଛି ଅନେକ ସମୁଦ୍ର ଗର୍ଭରେ ଅଛି।
ନାରାୟଣ ନାରାୟଣ, ଆପଣ ଉଚିତ କହିଛନ୍ତି ମହାରାଜ। ସମୁଦ୍ର ମନ୍ଥନରେ ଏକ ଏମିତି ବସ୍ତୁ ପ୍ରକଟ ହେବ ଯାହାକୁ ଆଉ କୋଉ ଉପାୟରେ ପ୍ରାପ୍ତ କରିବା ଅସମ୍ଭବ। ଆଉ ସେ ହେଉଛି ଅମୃତ। ଅମୃତ।
ପ୍ରଭୁ, ଏବେ ତ ମୁନିବର ଅମୃତର ଲୋଭ ବି ଦେଖାଇଲେ। ଏବେ ତ ଅସୁରଙ୍କୁ ମନ୍ଥନ କରିବାକୁ ପଡ଼ିବ।
ଅମୃତର ଲୋଭ ଅସୁରମାନଙ୍କୁ ସନ୍ଧି କରିବା ପାଇଁ ତ ଉତ୍ସାହିତ କରିପାରେ, ପରନ୍ତୁ ହୋଇପାରେ ଯେ ଏହା ପର୍ଯ୍ୟାପ୍ତ ନୁହେଁ।
ତାହା କେମିତି ପ୍ରଭୁ?
ଯଦି ଗୋଟିଏ ଥର ଅସୁରଗଣ ସମୁଦ୍ର ମନ୍ଥନ ପରି ବିରାଟ କାର୍ଯ୍ୟରେ ଭାଗ ନେବାର ବଚନ ଦେଇଦିଅନ୍ତି, ତେବେ ଏହି କାର୍ଯ୍ୟରେ ଯେତେ ବି କଠିନତା ଆସୁନା କାହିଁକି, ସେ ତାଙ୍କର ବଚନରେ ଅନ୍ତ ଯାଏଁ ଅଟଳ ରହିବେ। କାହିଁକି ନା ଯଦି ମନ୍ଥନ ଅଧାରେ ଅଟକିଯାଏ ତେବେ ପ୍ରଳୟ ମଧ୍ୟ ଆସିପାରେ ଏବଂ ତତ୍ପଶ୍ଚାତ ଦେବୀ ଲକ୍ଷ୍ମୀ ଫେରି ଆସିପାରିବେ ନାହିଁ। ଏ ସୃଷ୍ଟିର ସନ୍ତୁଳନ ସମ୍ପୂର୍ଣ୍ଣ ବିବ୍ରତ ହୋଇଯିବ। ଆଉ ଯଦି ଏପରି ହେଲା ତେବେ ସବୁକିଛି ନଷ୍ଟ ହୋଇଯିବ।
ସବୁ।
ମା, ହୁଏତ ମୋ ଅନୁମାନ ଠିକ୍ ହୋଇନପାରେ, ପରନ୍ତୁ ଆପଣଙ୍କ ଉପସ୍ଥିତି ବିନା ପ୍ରଭୁଙ୍କ ଉତ୍ସାହ, ତାଙ୍କ ବିଶ୍ୱାସ, ତାଙ୍କ ସାମର୍ଥ୍ୟ ଏତେ କମିଯାଇଛି ଯେ ସମୁଦ୍ର ମନ୍ଥନ ପରି ଏତେ ବଡ଼ କାର୍ଯ୍ୟ କରିପାରିବେ କି ନାହିଁ ତାର ସମ୍ଭାବନା ବି କ୍ଷୀଣ ହୋଇଯାଇଛି। ପ୍ରଭୁଙ୍କୁ ଆପଣଙ୍କ ସହାୟତାର ଆବଶ୍ୟକତା ଅଛି ମା। ମା, ଏବେ ଯଦି ଆପଣ ମୋ ସାଥିରେ ବିଷ୍ଣୁ ଲୋକକୁ ଯାଇପାରିବେନି, ତେବେ ପୁଣି ଏମିତି କିଛି କରନ୍ତୁ ନା ଯାହାଦ୍ୱାରା ପ୍ରଭୁ ଆପଣଙ୍କ ଉପସ୍ଥିତିର ଆଭାସ ପାଇପାରିବେ।
ସ୍ୱାମୀଙ୍କ ଠାରୁ ଦୂରରେ ଥାଇ ବି ତାଙ୍କୁ ମୁଁ ମୋ ଶକ୍ତି ଦେଇପାରିବି, ଏପରି କିପରି ମୁଁ କରିପାରିବି?
ମୋ ମାତା ମୋ ଡେଣାରୁ ଝଡୁଥିବା ପରକୁ ସାଇତି ରଖନ୍ତି ଆଉ ମୋ ଅନୁପସ୍ଥିତିରେ ତାକୁ ନିଜ ହୃଦୟରେ ଲଗାନ୍ତି, ଯାହାକି ମୁଁ ତାଙ୍କୁ ନିକଟରେ ଥିବାର ଆଭାସ କରିଥାଏ। ମା, ଆପଣଙ୍କ ନିକଟରେ କିଛି ନା କିଛି ଏପରି ଜିନିଷ ଅବଶ୍ୟ ଥିବ ଯାହାକୁ ଛୁଇଁଲେ ପ୍ରଭୁଙ୍କୁ ଆପଣ ନିକଟରେ ଥିବାର ଆଭାସ ହେଇପାରିବ।
ସ୍ୱାମୀ, କ'ଣ କରୁଛନ୍ତି ଆପଣ?
ଯଦି ତୁମେ ମୋର ପାଦ ସେବା କରିପାରିବ, ତେବେ ମୁଁ କ'ଣ ତୁମ ପାଦ ସଜାଇ ପାରିବିନି?
ମୁଁ ତ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, କିନ୍ତୁ ଆପଣ ତ ସଂସାରର ପରମେଶ୍ୱର।
ଆଉ ମୁଁ ତୁମର ସ୍ୱାମୀ ମଧ୍ୟ।
ଆରେ,
ତୁମର ନୂପୁର ତ ମୋର ଶତ୍ରୁ ହୋଇଯାଇଛି, ମୋର ହସ୍ତର ଅଙ୍କନକୁ ହିଁ ବିଗାଡ଼ି ଦେଲା।
ନାଇଁ ସ୍ୱାମୀ, ଏହା ମୋ ସୁହାଗର ଚିହ୍ନ।
ଆଉ ତୁମର ସୁହାଗ ତ ମୁଁ ହିଁ ନା ଲକ୍ଷ୍ମୀ?
ଅବଶ୍ୟ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଆପଣଙ୍କୁ ବାହାର କରିବାକୁ ଦେବି।
ତେବେ ମୁଁ ତୁମ ପାଇଁ ଏକ ଏପରି ନୂପୁର ଗଢ଼ାଇବି ଯାହା ସୁନ୍ଦର ହୋଇଥିବ ଆଉ ଉପଯୁକ୍ତ ମଧ୍ୟ, ଯେପରି ତୁମ ସୁହାଗର ଚିହ୍ନ ତୁମ ପାଦ ଉପରେ ସୁଶୋଭିତ ହୋଇପାରିବ ଆଉ ତାହାର ନୂପୁର ମୋ ହସ୍ତର ଅଙ୍କନକୁ ମଧ୍ୟ ନଷ୍ଟ କରିପାରିବନି।
ସ୍ୱାମୀ, ଇଏ ତ ବହୁତ ସୁନ୍ଦର ଉପଦେଶ। ସ୍ୱାମୀ, ମୁଁ ତ କହୁଛି ଯେ ଚାଲନ୍ତୁ ଆମେ ଦି ଜଣ ଗୋଟିଏ ଗୋଟିଏ ପାଉଁଜିର ରଚନା କରିବା, ଦେଖିବା ଯେ ଆମ ଦୁହିଁଙ୍କର ଭାବନା ପରସ୍ପର ସହ ସମାନ ହେଉଛି କି ନାହିଁ।
ଅବଶ୍ୟ।
କଣ ହେଲା ମା?
କିଛି ନାହିଁ, ବାସ୍ ଏମିତି ଅତୀତର ହାସ ପରିହାସର କିଛି କଥା ପ୍ରଥମେ ନେତ୍ରରୁ ଅଶ୍ରୁ ନେଇ ଆସେ, ଆଉ ପୁଣି ମୁଖରେ ସ୍ମିତ ହାସ୍ୟ। ଏଇ ନିଅ ଗରୁଡ଼, ନିଅ ଗରୁଡ଼।
ଯେବେ ମୁଁ ୟାକୁ ନେଇ ପ୍ରଭୁଙ୍କ ନିକଟରେ ପହଞ୍ଚିବି, ସେ କେତେ ପ୍ରସନ୍ନ ହୋଇଯିବେ। ନିର୍ଜୀବ ହୋଇ ମଧ୍ୟ ଏ ପାଉଁଜି ତାଙ୍କ ଅଧରରେ ଆଶା, ନୟନରେ ଭବିଷ୍ୟତର ଭରସା ଆଉ ହୃଦୟରେ ସଂକଳ୍ପ ସଞ୍ଚାର କରିଦେବ। ତାଙ୍କ ମନର ବିଶ୍ୱାସ ପୁଣି ଥରେ ଫେରିଆସିବ ଆଉ ଆତ୍ମବଳ ପ୍ରଖର ହୋଇଯିବ। ହେ ପରମ ପିତା, ମତେ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ।
ସ୍ୱାମୀଙ୍କୁ ମୋର ଏ ପାଉଁଜି ଦେଇଦେବ। ଏହା ତାଙ୍କୁ ସ୍ମରଣ କରାଇବ ଯେ ଆମେ ଦୁହେଁ ଯେତେ ଦୂରରେ ଥାଉ ନା କାହିଁକି, କିନ୍ତୁ ଆମର ବିଚାର ଶକ୍ତି, ଆମ କଳ୍ପନା, ଆମର ପୀଡ଼ା, ଏହା ସର୍ବଦା ସମାନ ହେଇ ରହିବ।
ମା, ଆପଣଙ୍କୁ ଏମିତି ଏକାକୀ ଛାଡ଼ିଯିବା ପାଇଁ ଇଚ୍ଛା ହଉନି ମା।
ମତେ ଏକା ଛାଡ଼ି କୁଆଡ଼େ ଯାଉଛ ପୁତ୍ର? ମତେ ତ ଆଶା ଦେଇ ଯାଉଛ ଯେ ମୋର ଏ ବିରହ ଶୀଘ୍ର ସମାପ୍ତ ହେଇଯିବ।
ଆଜ୍ଞା ଦିଅନ୍ତୁ ମା।
ସମସ୍ୟା ଯେତେ କଠିନ ହେଉନା କାହିଁକି, କିନ୍ତୁ ତାକୁ ସମାଧାନ କରିବା ପାଇଁ, ସୁଧାରିବା ପାଇଁ ତୁମର ଏ ଜିଦି ତୁମର ବିଶେଷତା ଗରୁଡ଼। ମୋ ମନ କହୁଛି ନାରାୟଣଙ୍କ ଯୋଜନାରେ ଆଉ ଭବିଷ୍ୟତରେ ହେବାକୁ ଥିବା ସମୁଦ୍ର ମନ୍ଥନରେ ତୁମର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏତେ ଖ୍ୟାତି ତୁମେ ଅର୍ଜନ କରିବ ଯେ ତୁମର ମାତା ତୁମ ପାଇଁ ଗର୍ବିତ ହେବେ।
ଏତେ ବଡ଼ ଦୁଃସାହସ! ଏ ଚାବୁକ ଅଚାନକ କେମିତି ଅଟକିଗଲା? ଇଏ କିପରି ଧ୍ୱନି ଥିଲା? ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ। ମୋ କୁଟୀର ଏ ବୃଦ୍ଧ ବାବାଙ୍କ ବିଶ୍ରାମର ସାଧନ ହେଇପାରିଲା।
ମୋର ଉତ୍ସୁକତାକୁ କ୍ଷମା କରନ୍ତୁ ପ୍ରଭୁ, ପରନ୍ତୁ ମୁଁ ବୁଝିପାରୁନାହିଁ ଏ ବୃଦ୍ଧ କିଏ ଆଉ କ'ଣ ଚାହୁଁଛନ୍ତି। ଯେବେ ଇଏ ବିନତା ମାତାଙ୍କୁ ଏତେ କଟୁ ବଚନ କୁହନ୍ତି, ମତେ ଲାଗେ ଯେମିତି କୌଣସି ଅସୁର ସିଏ, ଯିଏ ତାଙ୍କ ଜୀବନକୁ ଆହୁରି କଠିନ କରିବାକୁ ଆସିଛନ୍ତି। ହେଲେ ଯେବେ କଦ୍ରୁ ମାତାଙ୍କ ସହ ଏପରି ତାଙ୍କୁ ବ୍ୟବହାର କରିବାର ଦେଖୁଛି, ଲାଗୁଛି ଯେମିତି କୌଣସି ସମସ୍ୟା ନାହିଁ, ଇଏ ତ ସ୍ୱୟଂ ସମାଧାନ।
ଏହା ତ ଏପରି ବ୍ୟକ୍ତିଙ୍କର ବିଶେଷତା ହୋଇଥାଏ ଶେଷ। ଏମାନଙ୍କର ବ୍ୟକ୍ତିତ୍ୱକୁ ପରୀକ୍ଷା କରିବା ଏତେ ସହଜ ହୋଇନଥାଏ। ଏମାନେ ସେତେ ଦକ୍ଷ ହୋଇଥାନ୍ତି ଯିଏ ଶ୍ରଦ୍ଧା ଏବଂ ଧୈର୍ଯ୍ୟର ପ୍ରକୃତ ପରୀକ୍ଷା ନେଇଥାନ୍ତି।
ଧୈର୍ଯ୍ୟର ପରୀକ୍ଷା ତ ମୋର ବି ହେଉଛି ପ୍ରଭୁ। ମୁଁ ଏଇ କଥା ଭାବି ବ୍ୟାକୁଳ ହେଉଛି ଯେ ଦେବତା ଆଉ ଦାନବ ସନ୍ଧି କରିପାରିବେ କି ନାହିଁ।
ଅମୃତର ଲୋଭ ଏ ଅସୁରଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଇନ୍ଦ୍ରଦେବ।
ଏବେ ଏ ଅସୁର ଅବଶ୍ୟ ସହମତି ପ୍ରଦାନ କରିବେ।
ଆମେ ଏଥିରେ ସହମତ ନୁହେଁ, ଆମେ ଏଥିରେ ସହମତ ନୁହେଁ, ଆମେ ଏଥିରେ ସହମତ ନୁହେଁ, ଆମେ ଏଥିରେ ସହମତ ନୁହେଁ, ଆମେ ଏଥିରେ ସହମତ ନୁହେଁ।
ଏ କ'ଣ ହେଇଗଲା ପ୍ରଭୁ? ଯଦି ଅସୁର ଦେବତାଙ୍କର ସହାୟତା ନ କରନ୍ତି ତେବେ ସମୁଦ୍ର ମନ୍ଥନ ହେଇପାରିବ ନାହିଁ। ଆଉ ଯଦି ମନ୍ଥନ ନ ହୁଏ ତେବେ କ'ଣ ମା ଲକ୍ଷ୍ମୀ ଆଉ ଆପଣଙ୍କ ଦର୍ଶନ ଏକତ୍ର ହେଇପାରିବ ନାହିଁ?
ତୋର ଏତେ ସାହସ କେମିତି ହେଲା? ମୋ ଆଜ୍ଞା ବିନା ଜଣେ ଅଜଣା ଭିକ୍ଷୁକକୁ ଆଣି ମୋ ନଗରରେ ରଖିଦେଲୁ?
ମତେ କ୍ଷମା କରିଦିଅନ୍ତୁ।
ତୋ ଦଣ୍ଡର ନିଷ୍ପତ୍ତି ମୁଁ ପରେ ନେବି। ଏଇ କ୍ଷଣି ଯା, ଆଉ ମହଲର ଅତି କମରେ ଗୋଟିଏ କୋଷ ଦୂରରେ ତାକୁ ଫିଙ୍ଗି ଦେଇଆ।
ମୁଁ ଏପରି କରିପାରିବିନି ମହାରାଣୀ।
କ୍ଷମା କରିବେ ପ୍ରଭୁ, ମୁଁ ଆପଣଙ୍କ ଇଚ୍ଛାର ବିପରୀତରେ କାର୍ଯ୍ୟ କରିଛି।
କ'ଣ କରିଛ ତୁମେ ଗରୁଡ଼?
ମୁଁ ମାତା ଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଯାଇଥିଲି।
ଏ ତୁମେ କ'ଣ କଲ ଗରୁଡ଼? ଏହାର ଦଣ୍ଡ ତୁମକୁ ଭୋଗ କରିବାକୁ ପଡ଼ିବ।
ଧର୍ମ ଯୋଦ୍ଧା ଗରୁଡ଼।